Hello dear students, welcome to my YouTube channel Dev Education. ପିଲାମାନେ, ବିଶେଷ କରି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟିଏ ଖୁସି ଖବର ଆସିଛି। କ'ଣ ସେ ଖୁସି ଖବର ଦେଖନ୍ତୁ, ଯାହାକି ଆପଣମାନଙ୍କର ସମେଟିଭ୍ ଆସେସମେଣ୍ଟ 1 27 ତାରିଖ ପ୍ରଥମାଷ୍ଟମୀ ଦିନ ହେବାକୁ ଥିବା ପରୀକ୍ଷାଟି 27 ତାରିଖ ଦିନ ହେବ ନାହିଁ, ଯାହାକି ଗୋଟେ ବଡ଼ ଖୁସି ଖବର ନା କି? ଏବଂ ଏହି ପରୀକ୍ଷାଟି କେବେ ହେବ, କେଉଁ ତାରିଖ ଦିନ ହେବ, ସେ ବିଷୟରେ ଆମେ ଏଠାରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ, ଯାହାଫଳରେ କି ସେମାନେ ଏହି ଇନଫର୍ମେସନ୍ଟିକୁ ଜାଣିପାରିବେ। ପ୍ରକୃତରେ 27 ତାରିଖ ଅଷ୍ଟମୀ ଦିନ ପରୀକ୍ଷା ନ ହୋଇ କେଉଁ ତାରିଖରେ ହେବ, ସେମାନେ ମଧ୍ୟ ଭଲ ଭାବରେ ଜାଣିପାରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ ପିଲାମାନେ, ବର୍ତ୍ତମାନ ଆମେ ଇନଫର୍ମେସନ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଜାଣିଦେବା। ଦେଖନ୍ତୁ, ନୋଟିସଟି ଆସିଛି ଯାହାକି ଆପଣମାନଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, ଯାହାକି BSE, Board of Secondary Education ତରଫରୁ ଆସିଛି। କ'ଣ ସେ ଇନଫର୍ମେସନ୍ ଯେ summative assessment 1 for class IX, ନବମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ନିମନ୍ତେ ନୋଟିସଟି ଉଦ୍ଦିଷ୍ଟ ହେଲା କି? ଦେଖିବା ଚାଲନ୍ତୁ। ଦେଖନ୍ତୁ, ଆଜିକା ଡେଟ୍ରେ ହେଲା କି 22/11/2021, ଆଜିକା ଡେଟ୍ରେ ହେଲା। ଦେଖନ୍ତୁ, ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ସଂସ୍କୃତ ଟୋଲର ପ୍ରଧାନାଚାର୍ଯ୍ୟ, ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ତା 27/11/2021ରେ ନିର୍ଦ୍ଧାରିତ class IX high school summative assessment 1କୁ ପରିବର୍ତ୍ତନ କରାଯାଇ 30/11/2021 ପୂର୍ବ ନିର୍ଦ୍ଧାରିତ ସମୟରେ କରିବା ପାଇଁ ସ୍ଥିର କରାଯାଇଛି। ହେଲା କି? କ'ଣ ପିଲାମାନେ, ଯେ ନବମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1ରେ 27 ତାରିଖ ଗଭର୍ଣ୍ଣମେଣ୍ଟ ହଲିଡ଼େ, ଛୁଟି ଦିବସ, ଯାହାକି ଆପଣମାନଙ୍କର ପ୍ରଥମାଷ୍ଟମୀ ଅଟେ, ସେଦିନ ହେବାକୁ ଥିବା ପରୀକ୍ଷାଟି 27 ତାରିଖରେ ନ ହୋଇ କେବେ ହେବ? କେବେ ହେବ? ଦେଖନ୍ତୁ ପିଲାମାନେ, 30 ତାରିଖରେ ପରୀକ୍ଷାଟି ହେବ। ବୁଝିହେଲା? ଆଉ ଥରେ କହିଦେଉଛି ଯେ ନବମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ପାଇଁ ପ୍ରଥମାଷ୍ଟମୀ 27 ତାରିଖ, ଯାହାକି ଆପଣମାନଙ୍କର ଶନିବାର ଦିନ ହେବାକୁ ଥିବା ପରୀକ୍ଷାଟି ସେଦିନ ନ ହୋଇ 30 ତାରିଖ ମଙ୍ଗଳବାର ଦିନ ସେ ପରୀକ୍ଷାଟି ଅନୁଷ୍ଠିତ ହେବ ଏବଂ ଅନ୍ୟ ଯେଉଁଦିନ ଯେଉଁ ପରୀକ୍ଷା ଥିଲା ସେଇଭଳି ପୂର୍ବ ସୂଚୀ ଅନୁସାରେ ମଧ୍ୟ ହେବ। କିନ୍ତୁ 27 ତାରିଖରେ ହେବାକୁ ଥିବା ପରୀକ୍ଷାଟି 27 ତାରିଖରେ ନ ହୋଇ 30 ତାରିଖରେ ହେବ। କାରଣ 27 ତାରିଖ ଦିନ ପିଲାମାନେ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ହଲିଡ଼େ, ଯାହାକି ପ୍ରଥମାଷ୍ଟମୀ ପଡ଼ିଯାଉଛି, ସେଥିପାଇଁ ସେ ପରୀକ୍ଷାଟି ନ ହୋଇ 30 ତାରିଖ ଦିନ ହେବ। ଠିକ୍ ଅଛି। ତାପରେ ଦେଖନ୍ତୁ ପିଲାମାନେ, ସେହିପରି 27/11/2021ରେ ନିର୍ଦ୍ଧାରିତ କ୍ଲାସ୍ IX ମଧ୍ୟମା ସାଂସ୍କ୍ରିଟ ସମେଟିଭ୍ ଆସେସମେଣ୍ଟ 1କୁ ପରିବର୍ତ୍ତନ କରାଯାଇ 1/12/21 ରିଖ ପୂର୍ବ ନିର୍ଦ୍ଧାରିତ ସମୟରେ କରିବା ପାଇଁ ସ୍ଥିର କରାଯାଇଛି। ପିଲାମାନେ, ଏଇଟା ସଂସ୍କୃତ ପିଲାମାନଙ୍କ ପାଇଁ ଯେ ତାଙ୍କର ବି ମଧ୍ୟ 27 ତାରିଖରେ ହେବାକୁ ଥିବା ପରୀକ୍ଷାଟି 27ରେ ନ ହୋଇ 1 ତାରିଖ, ଡିସେମ୍ବର ମାସ 1 ତାରିଖ, ଯାହାକି ବୁଧବାର ଦିନ ଅନୁଷ୍ଠିତ ହେବ। ଠିକ୍ ଅଛି ପିଲାମାନେ, ଇନଫର୍ମେସନ୍ଟିକୁ ବୁଝିପାରିଲେ କି ନାହିଁ? ଆଉ ଥରେ କହିଦେଉଛି ପିଲାମାନେ, ଇନଫର୍ମେସନ୍ଟି ହେଉଛି ନବମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ପାଇଁ ଯେ କ'ଣ ଇନଫର୍ମେସନ୍ଟି, ପ୍ରଥମାଷ୍ଟମୀ 27 ତାରିଖ ଦିନ ହେବାକୁ ଥିବା ପରୀକ୍ଷାଟି ସେଦିନ ଅନୁଷ୍ଠିତ ନ ହୋଇ, ଯେହେତୁ ଗୋଟିଏ ଗଭର୍ଣ୍ଣମେଣ୍ଟ ହଲିଡ଼େ ପ୍ରଥମାଷ୍ଟମୀ ଅଟେ, ସେଦିନ ହେବାକୁ ଥିବା ପରୀକ୍ଷାଟି ସେଦିନ ନ ହୋଇ କେବେ ହେବ? 30 ତାରିଖ ମଙ୍ଗଳବାର ଦିନ ଅନୁଷ୍ଠିତ ହେବ। ଠିକ୍ ଅଛି, ବୁଝିଲା କି ନାହିଁ ପିଲାମାନେ? ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ। ପିଲାମାନେ, ଭିଡ଼ିଓଟିକୁ ନିଜର ସବୁ ସାଙ୍ଗସାଥିମାନଙ୍କ ସହିତ ସ୍କୁଲ ଗ୍ରୁପରେ ବହୁ ପରିମାଣରେ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଏହି ଇନଫର୍ମେସନ୍ ବିଷୟରେ ଜାଣିପାରିବେ ଯେ 27 ତାରିଖ ଦିନ ପରୀକ୍ଷା ନ ହୋଇ, ଅଷ୍ଟମୀ ଦିନ ପରୀକ୍ଷା ନ ହୋଇ କେବେ ହେବ। ଆଉ ଭଲ ଭାବରେ ଅଷ୍ଟମୀର ପ୍ରଥମାଷ୍ଟମୀର ମଜା ନିଅନ୍ତୁ, ପିଠା ଖାଆନ୍ତୁ, ମାମୁଁ ଘର ବୁଲି ଯାଆନ୍ତୁ। ଠିକ୍ ଅଛି, thank you, God bless you.
ଆଶା କରୁଛି ପିଲାମାନେ, ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ। ନିଜର ସ୍କୁଲ ଗ୍ରୁପ୍, ନିଜର ସାଙ୍ଗସାଥିମାନଙ୍କ ଗ୍ରୁପ୍, ସବୁ ଗ୍ରୁପ୍ରେ ସେୟାର କରି ନିଜର ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ ଯେ ପ୍ରକୃତରେ 27 ତାରିଖ ଦିନ ହେବାକୁ ଥିବା ପରୀକ୍ଷାଟି 27ରେ ନ ହୋଇ କେବେ ହେବ। ଏବଂ 27 ତାରିଖ ପିଲାମାନେ ପ୍ରଥମାଷ୍ଟମୀ, ଭଲ ଭାବରେ ଏନ୍ଜୟ କରନ୍ତୁ। ତଥାପି ପରୀକ୍ଷାକୁ ଟିକେ ଧ୍ୟାନ ଦେବେ, ତା ସହିତ ପ୍ରଥମାଷ୍ଟମୀକୁ ଏନ୍ଜୟ କରିବେ, ପିଠାପଣା ଖାଇବେ, ମାମୁଁ ଘର ବୁଲିଯିବେ। ଠିକ୍ ଅଛି, thank you, God bless you.